ଲେଖିକା ବାନୁ ମୁସ୍ତାକଙ୍କୁ ମିଳିଲା ବୁକର ପ୍ରାଇଜ୍। କନ୍ନଡ଼ ଲେଖିକା ବାନୁ ମୁସ୍ତାକଙ୍କୁ ହାର୍ଟ ଲ୍ୟାମ୍ପ ପୁସ୍ତକ ପାଇଁ ଆନ୍ତର୍ଜାତୀୟ ବୁକର ସମ୍ମାନ ମିଳିଛି। କନ୍ନଡ଼ ଲେଖିକା ବାନୁ ମୁସ୍ତାକଙ୍କୁ ଏହି ସମ୍ମାନ ମିଳିବା ପରେ ସିଏ ହେଉଛନ୍ତି ପ୍ରଥମ କନ୍ନଡ଼ ଲେଖିକା, ଯାହାକୁ ନେଇ ସେ ଏକ ଇତିହାସ ମଧ୍ୟ ରଚିଛନ୍ତି। ହାର୍ଟ ଲ୍ୟାମ୍ପ ପୁସ୍ତକ ପାଇଁ ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଥିବା ଇଏ ସୂଚନା ରହିଥିବା ବେଳେ, ଜଣେ ଭାରତୀୟ ଲେଖିକା, ଓକିଲ ଏବଂ କର୍ମୀ ବାନୁ ମୁସ୍ତାକ କନ୍ନଡ଼ ଭାଷାରେ ଲେଖନ କରୁଥିବାର ପ୍ରଥମ ଲେଖିକା, ଯିଏକି ତାଙ୍କର କ୍ଷୁଦ୍ର ଗଳ୍ପ ବା ଛୋଟ ଗଳ୍ପ ସଂଗ୍ରହ ହ୍ୟାଟଲାମ୍ ପାଇଁ ଏହି ପ୍ରତିଷ୍ଠିତ ସମ୍ମାନ ଆନ୍ତର୍ଜାତୀୟ ବୁକର ପୁରସ୍କାର ଜିତିଛନ୍ତି। ଏହି ସଂକଳନଟି ଏହି ସମ୍ମାନ ଜିତିବା ପାଇଁ ପ୍ରଥମ ଛୋଟ ଗଳ୍ପ ସଂଗ୍ରହ ହୋଇଥିବା ବେଳେ ବୁକର ପ୍ରାଇଜ୍ ଜିତିବାରେ ସିଏ ହେଉଛନ୍ତି ପ୍ରଥମ କନ୍ନଡ଼ ମହିଳା। ତେବେ କହି ରଖିବା ପାଇଁ ଚାହିଁବୁ ଯେ ସାହିତ୍ୟିକ ଜଗତରେ ଏ ସମ୍ମାନ ହେଉଛି ବଡ଼ ସମ୍ମାନ, ଯାହାକୁ ଆନ୍ତର୍ଜାତୀୟ ସ୍ତରରେ ଦିଆଯାଇଥାଏ। ଭଲ ଲେଖନୀ ପାଇଁ ଏ ସମ୍ମାନ ଦିଆଯାଉଥିବା ବେଳେ ଭାରତୀୟ ଏ ମହିଳା ଏ ସମ୍ମାନ ପାଇଛନ୍ତି। ବାନୁ ମୁସ୍ତାକଙ୍କୁ ଏହି ପ୍ରାଇଜ୍ ମିଳିଛି। ବୁକର ସମ୍ମାନରେ ସେ ସମ୍ମାନିତ ହୋଇଛନ୍ତି। ଆନ୍ତର୍ଜାତୀୟ ସ୍ତରରେ ଏ ସମ୍ମାନିତ କରାଯାଇଥାଏ ଏହି ପ୍ରାଇଜ୍ ଦ୍ୱାରା, ଯାହାକୁ ନେଇ ଏ ଖବର ଆସିଛି ଯେ ଜଣେ ଭାରତୀୟ ମହିଳା କନ୍ନଡ଼ ଲେଖିକା ବାନୁ ମୁସ୍ତାକ ଏହି ବୁକର ପ୍ରାଇଜ୍ ସମ୍ମାନରେ ସମ୍ମାନିତ ହୋଇଥିବା ଇଏ ଖବର ରହିଛି, ଯାହାକୁ ନେଇ ସାହିତ୍ୟ ଜଗତରେ ବେଶ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳୁଛି ଏବଂ ତାଙ୍କୁ ଭୁରି ଭୁରି ପ୍ରଶଂସା କରାଯାଉଛି।